ହେବାକୁ ଯାଉଛି ଆଇପିଏଲ୍ 16ର ପ୍ରଥମ ମୁକାବିଲା। ଧୋନିଙ୍କ ଧୁରନ୍ଧର ସହ ମୁକାବିଲା କରିବେ ହାର୍ଦ୍ଦିକ ବାହିନୀ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମ୍ୟାଚ୍। କେମିତି ରହିବ ୱେଦର କଣ୍ଡିସନ? କଣ କହିବ ପିଚ୍ ରିପୋର୍ଟ? କଣ ରହିବ ଉଭୟ ଟିମ୍ର ପ୍ଲେଇଂ 11? କିଏ ହେବେ ଇମ୍ପାକ୍ଟ ପ୍ଲେୟାର? ଏସବୁର ବିସ୍ତାର ସୂଚନା ଦେଖିବା ଏହି ରିପୋର୍ଟରେ। ଆଇପିଏଲ୍ 16ର ପ୍ରଥମ ମୁକାବିଲା ଚାରିଥର ଚାମ୍ପିୟନ ଚେନ୍ନାଇ ଏବଂ ଗତ ସିଜିନ୍ ବିଜେତା ଗୁଜରାଟ ମଧ୍ୟରେ ଖେଳାଯିବ। ଉଭୟ ଟିମ୍ ବିଜୟ ସହ ଆଇପିଏଲ୍ ଯାତ୍ରା ଆରମ୍ଭ କରିବାକୁ ଚାହିଁବେ। ଗୁଜରାଟ ଟାଇଟାନ୍ସର ଘରୋଇ ମଇଦାନ ହେଇଥିବାରୁ ଫ୍ୟାନ୍ସଙ୍କ ସପୋର୍ଟ ଅଧିକ ମିଳିବ। ଚଳିତ ଆଇପିଏଲ୍ ପ୍ରଥମ ମ୍ୟାଚ୍ ଉଭୟଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। 7:30ରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ପାଣିପାଗ ରିପୋର୍ଟ ଅନୁସାରେ ଆଜି ମ୍ୟାଚ୍ରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ସେପଟେ ତାପମାତ୍ରା ମ୍ୟାଚ୍ ଆରମ୍ଭ ବେଳକୁ 27ରୁ 30 ଡିଗ୍ରୀ ଭିତରେ ରହିବ ଏବଂ ହ୍ୟୁମିଡିଟି 36 ଡିଗ୍ରୀ ସେଲସିୟସ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହ ଅହମ୍ମଦାବାଦର ପିଚ୍ ବୋଲରମାନଙ୍କୁ ଅଧିକ ସୁହାଇବ। ପ୍ରଥମେ ଟସ୍ ଜିତିବା ଦଳ ବୋଲିଂ କରିବାକୁ ଅଧିକ ପସନ୍ଦ କରିବେ। ଆହତ ଏବଂ ଅନୁପସ୍ଥିତ କାରଣରୁ ଉଭୟ ଟିମ୍ରେ କିଛି ବରିଷ୍ଠ ଖେଳାଳିଙ୍କୁ ପ୍ରଥମ ମ୍ୟାଚ୍ ମିସ୍ କରିବେ। ସେପଟେ ଚେନ୍ନାଇ ସୁପର କିଙ୍ଗର ସମ୍ଭାବ୍ୟ ପ୍ଲେଇଂ 11 ଏମିତି କିଛି ହେବାକୁ ଯାଉଛି। ଡେଭେନ୍ କନୱେ, ଋତୁରାଜ ଗାଏକ୍ୱାଡ, ବେନ୍ ଷ୍ଟୋକ୍, ଅମ୍ବାତି ରାଇଡୁ, ମୋଇନ ଅଲି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ଡ୍ୱେନ୍ ପ୍ରିଟୋରିୟସ୍, ଦୀପକ ଚହର ଏବଂ ସିମରଜିତ ସିଂ ଏଭଳି ପ୍ଲେଇଂ 11 ସହ ମଇଦାନକୁ ଓହ୍ଲାଇବ ଧୋନି ବାହିନୀ। ସେପଟେ ଗୁଜରାଟ ଟାଇଟାନ୍ସର ସମ୍ଭାବ୍ୟ ପ୍ଲେଇଂ 11ରେ ଶୁଭମନ ଗିଲ୍, କେଏସ୍ ଭରତ, କେନ୍ ୱିଲିୟମସନ୍, ହାର୍ଦ୍ଦିକ ପାଣ୍ଡ୍ୟା, ମ୍ୟାଥ୍ୟୁ ୱେଡ୍, ରାହୁଲ ତିୱାଟିଆ, ରସିଦ ଖାନ, ଆର୍ ସାଇ କିଶୋର, ଅଲଜାରି ଜୋସେଫ, ୟଶ ଦଲାଲ, ମହମ୍ମଦ ସାମି। ସୂଚନା ଅନୁସାରେ ଉଭୟ ଚେନ୍ନାଇ ଓ ଗୁଜରାଟ ଦୁଇଥର ଭେଟାଭେଟି ହୋଇଥିଲେ ମଧ୍ୟ ଉଭୟ ଥର ବାଜି ଜିତିଛି ହାର୍ଦ୍ଦିକ ବାହିନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।